ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଫିଷ୍ଟ ହେବ।
ହ୍ୟାଲୋ ଗାଇସ୍।
ଏ ଆମର ଭାଇ ଧରିକି ଆସିଛି ସୋନପୁରରୁ।
ସମ୍ବଲପୁର ବା।
ସମ୍ବଲପୁର।
ସମ୍ବଲପୁର କୁଚିଣ୍ଡାଠୁ।
ସମ୍ବଲପୁର କୁଚିଣ୍ଡାରୁ ଆସିଛି ଗଂଜା। ଆଜି ଫିଷ୍ଟ କରାହବ।
ଆଜି ତାର ତରକାରୀ ହେବ ତାର।
ଦେଖନ୍ତୁ। ପୁରା ଅରିଜିନାଲ।
କେମିତି ରଡ଼ି ମାରୁଛି, ଟିକେ ମାରିଦେଲୁ।
ବର୍ତ୍ତମାନ ଆମର ଅଦା ରସୁଣ ଛଡ଼ା ଚାଲିଛି। ଭାଇ ଆମର ଛଡ଼ଉଛନ୍ତି ରସୁଣ ଅଦା। ଆମ ରୋଷେଇ କରିବେ। ରୋଷେଇଟା ଆଜି ଭଲରେ ହବଟି। ବର୍ତ୍ତମାନ କୁକୁଡ଼ା କାଁ ହେଲା ବେ? ଏଇ କୁକୁଡ଼ା ଖାଇବା ଆଜି।
ଆଜି ଖାମା ପୁରା ଫୁଲ ହେବା।
ହେଁ।
ମାଲ ଟିକେ ମଗା।
ଆରେ, ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି ଆମର ଭାଇଙ୍କର ହାତରୁ।
ରେଡ଼ି ହେଇଗଲାଣି, ଏବେ କଟା ହେବ ତାର ମାଂସ, ତାପରେ ଘୋରେଇ ହେବ।
କଣା କାଣା ହବ? ତାତି ତାତି ଯାଉଛି କିରେ?
ଆରେ, କହିଦେବୁ ଟିକେ।
ବର୍ତ୍ତମାନ ମସଲା ପ୍ରସ୍ତୁତ ଚାଲିଛି, ଅଦା ରସୁଣ ପେଷ୍ଟ। ଏଟା କଟା ହବ ଏବେ। ବର୍ତ୍ତମାନ ଚିକେନ ପୁରା ରେଡି। ମସଲା ପୁରା ରେଡି ହେଇଗଲାଣି, ପୁରା ବାସ୍ନା ହେଲାଣି ଜୋରିଆ। ଆମର ବର୍ତ୍ତମାନ ଫିସ୍ ଚାଲିଛି ଆଜି। ବର୍ତ୍ତମାନ ଆମର ଚିକେନ ପଡ଼ିଗଲା। ରୋଷେଇ ଆମର ରମେଶ ଭାଇ। ପକା କ'ଣ ଏଟା? ଚିକେନ ମସଲା। ଚିକେନ ମସଲା ପଡ଼ିଲା ବାପାରେ।
ଏ କିଛି ନାହିଁ, ପିଆଜ, ଅଦା, ରସୁଣ ଆଉ ଚିକେନ ମସଲା, ଲଙ୍କା, ହଳଦୀ।
ଲଙ୍କା, ହଳଦୀ।
ଆଉ କିଛି ମୋର ପଡ଼େନି।
ଗୋଟେ ଗୋଟା ମସଲା ଆଉ।
ଗୋଟା ମସଲା ପଡ଼ିଛି ପ୍ରଥମରୁ।
ଭାତ ରୋଷେଇ ଚାଲିଛି ଆମର ଏଠି। ପିଣ୍ଟୁ ନନା ଆମର ରୋଷେଇ କରୁଛନ୍ତି। ଦେଶୀ ଚିକେନକୁ ଅରୁଆ ଭାତ ଭୋଜି। କଷା ଟିକେ ଚାଖଣା କରାହବ। ପାଣି ଦିଆ ହେଇଗଲା, ଖାଲି ଆଳୁମୟ।